ନକଲି ମେଡିସିନ କାରବାରରେ ପୁଣି 5 ଜଣଙ୍କୁ ଉଠେଇଛି ବରଗଡ଼ ଆଉ ବାରାଣାସୀ ଏସ୍ଟିଏଫ୍। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ନକଲି ଔଷଧ ବିକ୍ରିକୁ ରୋକିବା ପାଇଁ ଗଠିତ ଏସ୍ଟିଏଫ୍ ଟିମ୍ ଦ୍ୱାରା 19 ତାରିଖ ଜାନୁଆରୀ ମାସ ବରଗଡ଼ ଜିଲ୍ଲାର ଔଷଧ ବ୍ୟବସାୟୀ ସୁନୀଲ ଅଗ୍ରୱାଲ ଆଉ ଝାରସୁଗୁଡ଼ା ଜିଲ୍ଲାର ଅମିତ କୁମାର ଷଡ଼ଙ୍ଗୀଙ୍କ ନାଁରେ ନକଲି ଔଷଧ ବ୍ୟବସାୟକୁ ନେଇ ବରଗଡ଼ ଟାଉନ ଥାନାରେ ମାମଲା ରୁଜୁ ହୋଇଥିଲା। ଆଉ ସୁନୀଲକୁ ପୋଲିସ ଗିରଫ କରିଥିବା ବେଳେ ଅମିତ ଫେରାର ହୋଇଯାଇଥିଲା। ନକଲି ଔଷଧ କାରବାରର ଚେର ବରଗଡ଼ ଜିଲ୍ଲାରୁ ଉତ୍ତରପ୍ରଦେଶ ରାଜ୍ୟ ବାରାଣାସୀ ଜିଲ୍ଲା ପର୍ଯ୍ୟନ୍ତ ଲମ୍ବିଥିବା ଏସ୍ଟିଏଫ୍ ସୂଚନା ପାଇଥିଲା। ପରେ ରାଜ୍ୟରେ ବ୍ୟବହାର ହେଉଥିବା ଆଣ୍ଟିବାୟୋଟିକ୍ IT make 200, Clavam 625 ଆଉ ଅନ୍ୟ ନକଲି ଔଷଧର ଯାଞ୍ଚ ଓ ତଦନ୍ତ ପାଇଁ ଟିମ୍ ବାରାଣାସୀ ପହଞ୍ଚି ସେଠିକାର ଏସ୍ଟିଏଫ୍ ସହାୟତାରେ ଜାଣିବାକୁ ପାଇଥିଲା ଯେ ବାରାଣାସୀର MS Baby Enterprises, MS JP Medicals ଓ MS Gurukripa Medicals ଏହି ନକଲି ମେଡିସିନ ଓଡ଼ିଶାକୁ ସପ୍ଲାଏ କରିଛନ୍ତି।
ଗତ 17/1/2023 ମସିହାରେ ବରଗଡ଼ ଟାଉନ୍ ପୋଲିସ ଥାନା 44/2023 ଗୋଟେ କେସ୍ ରେଜିଷ୍ଟର ହେଇଥିଲା under section 274, 275, 276, 420, 468, 471, 120B, 336, 483, 486, 34 IPC along with section 27 Drugs and Cosmetic Act, case number 44/23 ଯେଉଁଟା କେସ୍ ରେଜିଷ୍ଟର ହେଇଛି। ଏହି ସକାଶେ ଆମେ 5 ଜଣ ଅଭିଯୁକ୍ତ ଆମ ଟିମ୍ ଗଠନ କରିକି Bargarh town police along with STF Odisha, ଯେଉଁଥିରେ ଆମର SI Debananda Mallick, SI Archana Chhotray, ASI Radheshyam Biswal, constable Srikanth Pradhan, Amit Kumar Barik, Ranjit Karmi, Jyotsna Pradhan, Hatiram Dora, Padman Muduli ଆଉ ବାକି ଆମ STF ଓଡ଼ିଶାଙ୍କ ଡକ୍ଟର ସୁଦର୍ଶନ ବିଶ୍ୱାଳ, ଡ୍ରଗ୍ ଇନ୍ସପେକ୍ଟର ଆଉ STF ୟୁପିଙ୍କ ସାହାଯ୍ୟରେ ଆମେ 5 ଜଣ ମୁଦଲା ଆରେଷ୍ଟ କରିଛୁ। ଆଜି ତାଙ୍କୁ ପ୍ରଡକ୍ସନ୍ କରାହେଉଛି, ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଣାହେଇଥିଲା। ତାଙ୍କୁ ଆଜି ଆମର ବରଗଡ଼ କୋର୍ଟରେ ଆଜି ପ୍ରଡକ୍ସନ୍ କରାହେଇଛି। ସେ 5 ଜଣ ମୁଦଲାଙ୍କ ନାମ ହେଉଛି ଶୁଭମ ଜୟସ୍ୱାଲ, ଜିତେଶ କୁମାର ଜୟସ୍ୱାଲ, ଚନ୍ଦ୍ରଶେଖର ସିଂ, ଗୌରବ ଶର୍ମା, ଅଭିଷେକ କୁମାର ସିଂ।
ଉକ୍ତ ଘଟଣାରେ 25/4/2023 ତାରିଖ ଦିନ ମୁଖ୍ୟ ଆସାମୀ ଚନ୍ଦ୍ରଶେଖର ସିଂ, ଗୌରବ ଶର୍ମା, ରିତେଶ କୁମାର ଜୟସ୍ୱାଲ, ଶୁଭମ ଜୟସ୍ୱାଲ, ଅଭିଷେକ ସିଂ ନାମକ 5 ଜଣଙ୍କୁ ଏସ୍ଟିଏଫ୍ ଗିରଫ କରି ବାରାଣାସୀ କୋର୍ଟକୁ ଚାଲାଣ କରିଥିବା ପରେ ମାନ୍ୟବର କୋର୍ଟରୁ ବରଗଡ଼ ଟାଉନ ପୋଲିସ ଉକ୍ତ 5 ଜଣଙ୍କୁ ଅଧିକ ତଦନ୍ତ ପାଇଁ ପୋଲିସ ରିମାଣ୍ଡରେ ଆଣିଛି। ସେମାନଙ୍କଠାରୁ ନକଲି ଔଷଧର ଆନୁମାନିକ ମୂଲ୍ୟ 25 ଲକ୍ଷ, କମ୍ପ୍ୟୁଟର, ହାର୍ଡଡିସ୍କ ଆଉ ଏଥିସହିତ 1 କୋଟି ଟଙ୍କାର ନକଲି ଔଷଧ କାରବାର ଥିବା ଦସ୍ତାବିଜ ମଧ୍ୟ ଲାଗିଛି ଏସ୍ଟିଏଫ୍ ଟିମ୍ ହାତରେ। ତେବେ ବରଗଡ଼ ଟାଉନ ଥାନା ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ବରଗଡ଼ ଏସ୍ଡିପିଓ ଅଧିକାରୀ ସୂଚନା ଦେଇଛନ୍ତି। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।